ଶଙ୍ଖ ଫୁଙ୍କିବେ ପ୍ରଦୀପ ମାଝୀ। ଆଜି ସେ ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହେବେ। ନବରଙ୍ଗପୁରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନିଜର ହଜାର ହଜାର ସମର୍ଥକଙ୍କ ସହିତ ବିଜେଡିରେ ମିଶିବେ ପ୍ରଦୀପ ମାଝୀ। ଏ ଅବସରରେ ନବରଙ୍ଗପୁରରୁ ଏକ ବିରାଟ ଶୋଭାଯାତ୍ରା ବାହାରି ସଭାସ୍ଥଳକୁ ଆସିବ। ଗତ 22 ତାରିଖରେ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ ହେଭିୱେଟ୍ ପ୍ରଦୀପ ମାଝୀ। କଂଗ୍ରେସର କାର୍ଯ୍ୟକାରୀ ସଭାପତି ଥିଲେ ଦକ୍ଷିଣ ଓଡ଼ିଶାର ଜଣେ ଯୁବ, ଦକ୍ଷ ଏବଂ ଟାଣୁଆ ଆଦିବାସୀ ନେତା ପ୍ରଦୀପ ମାଝୀ। 2009ରୁ 2014 ପର୍ଯ୍ୟନ୍ତ ସେ ନବରଙ୍ଗପୁର ସାଂସଦ ଥିଲେ। ପ୍ରଦୀପ ମାଝୀ କହିଛନ୍ତି, ବିଜେଡି ରାଜ୍ୟକୁ ଦୃଢ଼ ନେତୃତ୍ୱ ସହିତ ସ୍ଥିର ସରକାର ଦେଇପାରିଛି। ବିଜେଡି ସଂଗଠନକୁ ଆହୁରି ମଜବୁତ କରିବା ଦିଗରେ କାର୍ଯ୍ୟ କରିବେ ସେ।
ଆମର ଆଜି ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି। ପ୍ରଦୀପ ମାଝୀ ଦଳରେ ମିଶୁଛନ୍ତି ଏବଂ ସେ ଆଗାମୀ ଦିନରେ ଦଳ ସହିତ ରହିବେ ଏବଂ ମିଶିକି କାମ କରିବେ। ପୂର୍ବ ଦିନମାନରେ ତାଙ୍କ ପିତା ବାପା ଜିଲ୍ଲାର ସଭାପତି ଥିଲେ, ଭଗବାନ ମାଝୀ ସାଂସଦ ଥିଲେ ବିଜୁ ଜନତା ଦଳ ତରଫରୁ। ତେଣୁ କରିକି ନିଶ୍ଚିତ ଭାବରେ ଆମର ସଂଗଠନ ବଢ଼ିବ ଏବଂ ଆମେ ଆଗାମୀ ଦିନରେ ତାର ସୁଫଳ ପାଇବୁ।
ଆଜି ଦେଖନ୍ତୁ, ବହୁତ ଖୁସିର କଥା, ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଯେଉଁ ଆମ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜଣାଉଛି। କାହିଁକିନା ଅଧିକରୁ ଅଧିକ ବିକାଶ ହେଇପାରିବ, ଏଇ ଅଞ୍ଚଳର, ଅବିଭକ୍ତ କୋରାପୁଟ ଜିଲ୍ଲାର ଅଧିକରୁ ବିକାଶ ହେଇପାରିବ ବୋଲି ମୋ ଆଶା ଭରସା।
ଫାଲ୍ଗୁନି ପାତ୍ର ଆମ ରିପୋର୍ଟର ନବରଙ୍ଗପୁରରୁ ଲାଇଭ୍ ଯୋଡ଼ି ହେଉଛନ୍ତି। ଫାଲ୍ଗୁନି, ଆଉ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ? କେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ବର୍ତ୍ତମାନ ସମୟରେ ମାହୋଲ କେମିତି ଦେଖୁଛନ୍ତି?
ଆମେ ଅଛୁ ଘଟଣାସ୍ଥଳରେ, ଯୋଉ ସଭାସ୍ଥଳରେ, ସେ ସଭାରେ ଅନ୍ତିମ ପର୍ଯ୍ୟାୟକୁ ପହଞ୍ଚି ସାରିଛି ସଭା କାର୍ଯ୍ୟ। ପୂର୍ବ ପ୍ରସ୍ତୁତି ସବୁଗୁଡ଼ିକ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ବର୍ତ୍ତମାନ ଆଉ କିଛି ସମୟ ପରେ, ଆଉ କିଛି ଘଣ୍ଟାର ଅପେକ୍ଷା ପରେ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ପଦ୍ମିନୀ ଦିଆନ, ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସହ ଉପସ୍ଥିତିରେ ପ୍ରଦୀପ ମାଝୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ମୁଁ କ୍ୟାମେରାମ୍ୟାନ ଭାଇଙ୍କୁ ଅନୁରୋଧ କରିବି, ସେ ଦେଖେଇବେ ଯେ ସାଂସଦ ରମେଶ ଚନ୍ଦ୍ର ମାଝୀ ଯୋଉ ସଭାସ୍ଥଳ ଅଛି ତାକୁ ପରିଦର୍ଶନ କରିବା ପାଇଁ ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି। ନବରଙ୍ଗପୁର ସାଂସଦ ରମେଶ ମାଝୀ ବର୍ତ୍ତମାନ ସଭାସ୍ଥଳକୁ ଆସିଛନ୍ତି, ଆପଣ ସିଧାସଳଖ ଦେଖିପାରୁଥିବେ। ସ୍ଥିତି ପରଖିବା ପାଇଁ ଉପସ୍ଥିତ ଅଛନ୍ତି ସାଂସଦ ରମେଶ ଚନ୍ଦ୍ର ମାଝୀ। ଆଉ କିଛି ସମୟର ପରେ ଯୋଗ ଦେବେ ଏଠି। ପ୍ରାୟ 10,000 କଂଗ୍ରେସ କର୍ମୀ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ସାମିଲ ହେବେ। ସେ ନେଇ ଚଳଚଞ୍ଚଳ ହୋଇ ଉଠିଛି ନବରଙ୍ଗପୁର ରାଜନୀତି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏକ ନୂଆ ରାଜନୀତିର ସମୀକରଣ ଦେଖିବାକୁ ମିଳୁଛି। ପ୍ରିୟରଞ୍ଜନ।
ଫାଲ୍ଗୁନି, ବର୍ତ୍ତମାନ ସମୟରେ ରମେଶ ଚନ୍ଦ୍ର ମାଝୀ ପହଞ୍ଚି ସାରିଲେଣି ଏବଂ ଆଉ କିଛି ସମୟ ପରେ ଜଣକ ପରେ ଜଣେ ହେଭିୱେଟ୍ ନେତା ସଭାସ୍ଥଳରେ ପହଞ୍ଚିବେ, ସେ ସମୟକୁ ଅପେକ୍ଷା। ଏବଂ ଯେଉଁ ଶୋଭାଯାତ୍ରା କଥା କୁହାଯାଉଥିଲା ଯେ ପ୍ରଦୀପ ମାଝୀ ନିଜର ସମର୍ଥକଙ୍କ ସହିତ ଏକ ବିରାଟ ଶୋଭାଯାତ୍ରା କରିବେ, ସଭାସ୍ଥଳକୁ ଆସିବେ, ଶୋଭାଯାତ୍ରା ଆରମ୍ଭ ହେଲାଣି।
ଆଉ କିଛି ସମୟ ପରେ ଦିନ 11ଟା ପରେ ଏକ ବିଶାଳ ଶୋଭାଯାତ୍ରା ନବରଙ୍ଗପୁର ସହର ସ୍ଥିତ ଚାଉଳିଆଗୁଡା ଠାରୁ ଆରମ୍ଭ ହୋଇ ମାଝିଗୁଡା ସର୍କିଟ ହାଉସ ପଡିଆ ନିକଟରେ ପହଞ୍ଚିବ। ପ୍ରାୟ 10,000 କର୍ମୀ ଏହି ଶୋଭାଯାତ୍ରାରେ ସାମିଲ ହେବା ନେଇ ଯାହା ପ୍ରାକ୍ ସୂଚନା ମିଳୁଥିଲା। ଆଉ କିଛି ସମୟ ପରେ ପ୍ରଦୀପ ମାଝୀ ମଧ୍ୟ ଏହି ଶୋଭାଯାତ୍ରାରେ ସାମିଲ ହେଇ ଆମର ଯୋଉ ସଭାସ୍ଥଳ, ଏକ ବିରାଟ ମିଶ୍ରଣ ପର୍ବ ଯୋଉ କାର୍ଯ୍ୟକ୍ରମ ରହିଛି, ସେଇ ସଭାସ୍ଥଳକୁ ଉପସ୍ଥିତ ରହିବେ। ପ୍ରିୟରଞ୍ଜନ।
ଉତ୍ସାହ ଉତ୍କଣ୍ଠା କେମିତି ଦେଖୁଛନ୍ତି କର୍ମୀଙ୍କ ମହଲରେ, ଖାସ କରି ଯେଉଁମାନେ ପ୍ରଦୀପ ମାଝୀଙ୍କ ସମର୍ଥକ, ଯେଉଁମାନେ ବିଜେଡିରେ ଆଜି ବିଧିବଦ୍ଧ ଭାବେ ସାମିଲ ହେବେ, ସେମାନଙ୍କ ମନରେ କେତେ ଉତ୍ସାହ, କେତେ ଉତ୍କଣ୍ଠା?
ଦେଖନ୍ତୁ, ଯୋଉ କର୍ମୀ ମାନେ ପ୍ରଦୀପ ମାଝୀଙ୍କ ନେତୃତ୍ୱକୁ ସମର୍ଥନ ଜଣାଉଥିଲେ, ପ୍ରଦୀପ ମାଝୀଙ୍କର ପ୍ରତ୍ୟେକଟି ଯୋଉ ବିରୋଧ କରୁଯାଉଥିଲା, ଯୋଉ ସରକାରଙ୍କୁ ବିରୋଧ କରୁଥିଲେ, ସେ ସବୁରେ ଯୋଉମାନେ ତାଙ୍କୁ ସମର୍ଥନ ଦଉଥିଲେ, ଯୋଉ ଶୁଭେଚ୍ଛୁ ଯୋଉ କର୍ମୀ ମାନେ ଅଛନ୍ତି, ସେମାନେ ମଧ୍ୟ ଆଜି ଅନୁଭବ କରିପାରିଛନ୍ତି ଯେ ଶାସକ ଦଳ ଦ୍ୱାରା ହିଁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯୋଉ ସମସ୍ୟା ଗୁଡ଼ିକ ଲାଗି ରହିଛି, ଶିକ୍ଷା, ପାନୀୟ ଜଳ, ଯୋଉ ସମସ୍ୟା ଗୁଡ଼ିକ ଅଛି, ଏସବୁର ସମାଧାନ କରିବା ଯଦି କରାଯାଏ ପାଇଁ କିଏ ନିଷ୍ପତ୍ତି ନେଇପାରିବ, କିଏ ଯଦି ସୁଫଳ ଦେଇପାରିବ, ତାହା ହଉଛି ବିଜୁ ଜନତା ଦଳ। ତ ବିଜୁ ଜନତା ଦଳରେ ସେମାନେ ସାମିଲ ହେଇ ଆଗାମୀ ଦିନରେ ଅଞ୍ଚଳର ବିକାଶ କରିବା ଦିଗରେ ସେମାନେ ଚେଷ୍ଟା କରିବୁ ବୋଲି ଯାହା ପ୍ରକାଶ କରୁଥିଲେ।
ବିଲକୁଲ, ଆଉ କିଛି ସମୟର ଅପେକ୍ଷା ଏବଂ ପ୍ରଦୀପ ମାଝୀ ପୂର୍ବତନ ସାଂସଦ ବିଜେଡିରେ ଆଜି ବିଧିବଦ୍ଧ ଭାବେ ସାମିଲ ହେବେ। ତା ସହିତ ତାଙ୍କର ସମର୍ଥକମାନେ ଯେଉଁମାନେ ରହିଛନ୍ତି, ହଜାର ହଜାର ସମର୍ଥକ, ସେମାନେ ମଧ୍ୟ ଆଜି ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହେବେ। କୁହାଯାଉଛି ନବରଙ୍ଗପୁରରେ ନୂଆ ରାଜନୀତି ସମୀକରଣ ନେଇ ଚର୍ଚ୍ଚା କୋଉଠି ନା କୋଉଠି ଆରମ୍ଭ ହୋଇଯାଇଛି, ଯେହେତୁ ଗୋଟିଏ ପରେ ଗୋଟିଏ ନେତା, ଜଣକ ପରେ ଜଣେ ନେତା କଂଗ୍ରେସ ଛାଡ଼ି ବିଜେଡ଼ିରେ ସାମିଲ ହେଉଛନ୍ତି। ଏହାକୁ ନେଇ ଚର୍ଚ୍ଚା କୋଉଠି ନା କୋଉଠି ଜୋରଦାର ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଫାଲ୍ଗୁନି ପାତ୍ର, ନବରଙ୍ଗପୁର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ ସଭାସ୍ଥଳରୁ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।